ଯେଉଁ ଖେଳାଳିଙ୍କ ପାଇଁ ଭାରତ ବିଶ୍ୱ ଚାମ୍ପିୟନ ହେଲା, ଟି20 ବିଶ୍ୱ ଚାମ୍ପିୟନ, ଯେଉଁ ଖେଳାଳିଙ୍କ ପାଇଁ ଭାରତ ଆଜି ୱାର୍ଲଡର ଗୋଟେ ବେଷ୍ଟ ଟିମ୍ ଟି20 ଫର୍ମାଟ୍ରେ, ବର୍ତ୍ତମାନ ସେଇ ଖେଳାଳି ବର୍ତ୍ତମାନ ଟିମ୍ରେ ସ୍ଥାନ ପାଉନାହାନ୍ତି। ଯଦି ଭଲ ପ୍ରଦର୍ଶନ କଲେ ଗୋଟେ ପ୍ଲେୟାରକୁ ଦଳରେ ସ୍ଥାନ ମିଳିବନି, ତାହେଲେ ସେ ପ୍ଲେୟାର ଭଲ ପ୍ରଦର୍ଶନ କରିବ କାହିଁକି? ଏହାଦ୍ୱାରା ଆମର ପରବର୍ତ୍ତୀ ପିଢ଼ିଙ୍କ ମଧ୍ୟରେ ଗୋଟେ ଯେଉଁ ମାନସିକତା ଗୋଟେ ପରିବର୍ତ୍ତନ ହେବ ନା ନାହିଁ? ଆମର ନିକଟରେ ବର୍ତ୍ତମାନ ତ ଜିମ୍ବାୱେ ସିରିଜ ଚାଲିଛି। ୟା ପୂର୍ବରୁ ଭାରତ ଟି20ରେ ଆୟାରଲାଣ୍ଡ ଠାରୁ ପରାସ୍ତ ହେଇଥିଲା, ବର୍ତ୍ତମାନ ଇଂଲଣ୍ଡ ଠାରୁ ବି ପରାସ୍ତ ହେବା ଉପରେ। କାହିଁକିନା ମୁଁ ଏବେ ଯେଉଁ ଭିଡ଼ିଓ ବନାଉଛି, ଏହି ସମୟରେ ଆଉ 2ଟା ମ୍ୟାଚ୍ ବାକି ଅଛି। 5ଟି ମ୍ୟାଚ୍ରୁ ପ୍ରଥମ ମ୍ୟାଚ୍ ବାଧାପ୍ରାପ୍ତ ହେଇଥିଲା, ଆଉ ସେକେଣ୍ଡ ଥାର୍ଡ଼ ମ୍ୟାଚ୍ରେ ଇଂଲଣ୍ଡ ଜିତିଲା, ଭାରତ ପରାସ୍ତ। ଆଉ 2ଟି ମ୍ୟାଚ୍ ଅଛି, ତାମାନେ ଭାରତ ଟି ମାନେ ସିରିଜ ଜିତିବାଟା ଅସମ୍ଭବ, କେବଳ ଯଦି ଡ୍ର କରିପାରିବ। ଯଦି 2ଟା ମ୍ୟାଚ୍ ଜିତିବ ତେବେ ଡ୍ର କରିପାରିବ। ତେବେ ଏହା ଭିତରେ ଆମର ଯେଉଁ ଜିମ୍ବାୱେ ସିରିଜ ପାଇଁ ଯେଉଁ ଟିମ୍ ଇଣ୍ଡିଆ ଆମର ଯେଉଁ ଘୋଷଣା କରିଛି ସ୍କ୍ୱାଡ୍, ସେଥିରେ ଆମର ସଞ୍ଜୁ ସାମସନଙ୍କୁ ସ୍ଥାନ ମିଳିନି। ବୋଲିଂ ବିଭାଗରେ ଦେଖିବା, ବୋଲିଂ ବିଭାଗରେ କିଛି ନୂଆ ବୋଲରଙ୍କୁ ସ୍ଥାନ ମିଳିଛି, ସେଟା ଠିକ୍ ଅଛି। କିନ୍ତୁ କହିବା କଥା ହେଲା ଯେ ସଞ୍ଜୁ ସାମସନଙ୍କୁ କଣ ପାଇଁ ଟାର୍ଗେଟ କରାଯାଉଛି? ଆମର ଯଦି ବୈଭବ ସୂର୍ଯ୍ୟବଂଶୀଙ୍କୁ ଚାନ୍ସ ଦେବାର ଅଛି, ଠିକ୍ ଅଛି, ଭଲ, ସେ ହେଉଛନ୍ତି ଆମର ଭାରତୀୟ କ୍ରିକେଟର ଭବିଷ୍ୟତ, ଠିକ୍ ଅଛି। ଏ କ୍ଷେତ୍ରରେ କିଛି ଅଲ୍ଟରନେଟିଭ୍ କରିପାରିଥାନ୍ତେ ନା, ଅନ୍ୟ ଯେକୌଣସି ଓପନର ହଉ, ସେ ଅଭିଷେକ ଶର୍ମା ହୁଅନ୍ତୁ, ସେ ତିଲକ ବର୍ମା ହୁଅନ୍ତୁ, ସେ ଯେକୌଣସି ହୁଅନ୍ତୁ, କିମ୍ବା ଈଶାନ କିଶନ ହୁଅନ୍ତୁ, ଅଲ୍ଟରନେଟ୍ କରିପାରିଥାନ୍ତେ। ଯଦି ଗୋଟେ ପ୍ଲେୟାର ଗୋଟେ ଦୁଇଟା ମ୍ୟାଚ୍ ଯଦି ଖରାପ ଖେଳୁଛି, ତାକୁ ଯଦି ଟିମ୍ରୁ ବାହାର କରିଦିଆଯାଉଛି, ତାହେଲେ ତ ଏମିତି ଦେଖିଲେ ତ ଟିମ୍ ସିଲେକ୍ସନ୍ କରିହେବନି। କେବଳ ଇଣ୍ଡିଆ ପାଖରେ ବର୍ତ୍ତମାନ ଟି20, କେବଳ ଟି20 ଗୋଟେ ଫର୍ମାଟ୍ ଯେଉଁଥିରେ କି ଭାରତ କ୍ରମାଗତ ଭାବେ ସିରିଜ ଜିତିବା ସହିତ ମ୍ୟାଚ୍ ଜିତି ଚାଲିଥିଲା, ଅପରାଜୟ ରହିଥିଲା। ମାତ୍ର ସବୁଠୁ ଲଜ୍ଜାଜନକ କଥା ହେଉଛି ଯେ ଭାରତ ଆୟାରଲାଣ୍ଡ ଠାରୁ ସିରିଜ ହାରିଲା ଟି20ରେ। ଯଦି ଟିମ୍ରେ ଏ ଯେଉଁ ସିଲେକ୍ସନ୍ ଅପ୍ ଡାଉନ୍, ମାନେ ଆଜି କାହାକୁ ଖେଳେଇବେ, କାଲି ଆଉ ଜଣକୁ ଖେଳେଇବେ, ଆଜି କିଏ ଓପନିଂ କରିବ, କାଲି କିଏ ସିକ୍ସ ପୋଜିସନରେ ଆସିବ, କିଏ ସେକେଣ୍ଡ ଡାଉନରେ ଆସିବ, ଏଇ ଯେଉଁ ଚେଞ୍ଜେସ୍ ହେଉଛି, ଏହାଦ୍ୱାରା ବହୁତ ପ୍ଲେୟାରଙ୍କର ପରଫର୍ମାନ୍ସ ଡାଉନ୍ ହେଉଛି। ଦେଖନ୍ତୁ, ଯେତେବେଳେ ଭାରତ ସଂଘର୍ଷ କରୁଥିଲା ଟି20 ବିଶ୍ୱକପ୍ରେ, ସେମିଫାଇନାଲ୍ ହଉ କିମ୍ବା ଫାଇନାଲ୍ ହଉ, ସବୁଥିରେ ଭଲ ପ୍ରଦର୍ଶନ କରିଥିଲେ ଆମର ସଞ୍ଜୁ ସାମସନ। ମାତ୍ର କିଛି ମାସ ପରେ ଯଦି ଗୋଟେ ଦୁଇଟା ମ୍ୟାଚ୍ରେ ଗୋଟେ ପ୍ଲେୟାର ଭଲ ଖେଳୁନି, ତାକୁ ଯଦି ପରବର୍ତ୍ତୀ ପିଢ଼ି ସିରିଜରେ ତାକୁ ଯଦି ମ୍ୟାଚ୍ରେ ଖେଳାଯିବନି, ତେବେ ସେ ପ୍ଲେୟାରଙ୍କର କ'ଣ ମନୋବଳଟା ଗୋଟେ ହ୍ରାସ ପାଇବ। ଯଦି ଗୋଟେ ପ୍ଲେୟାର ଭଲ ଖେଳିବା ପରେ ବି ଯଦି ଟିମ୍ରେ ସ୍ଥାନ ପାଇବନି, ତେବେ ସେ ଭଲ କ'ଣ ବି ଖେଳିବ? କାହିଁକି ନା ବର୍ତ୍ତମାନ ସମୟରେ ସବୁ ପ୍ଲେୟାରଙ୍କ ପାଇଁ କିଛି ଅପସନ୍ ରହିଯାଉଛି ଆଇପିଏଲ୍। ଆଉ ଜାତୀୟ ଦଳରେ ଜଣେ ଖେଳିବା ପାଇଁ ଏତେ ଯେଉଁ କହନ୍ତି ଆମର କ'ଣ ବ୍ୟଗ୍ର କ'ଣ ପାଇଁ ହେବ? ଯଦି ଆମର କୋଚ୍ ହୁଅନ୍ତୁ କିମ୍ବା ଆମର ଯେଉଁ ସିଲେକ୍ସନ୍ କମିଟି ହୁଅନ୍ତୁ, ସେମାନେ ୟା ଉପରେ ଦୃଷ୍ଟି ଦେବା ଦରକାର ଯେ ଗୋଟେ ପ୍ଲେୟାରକୁ, ଯେଉଁ ପ୍ଲେୟାର ଆମକୁ ବିଶ୍ୱ ଚାମ୍ପିୟନ କରିପାରୁଛି, ସେ ପ୍ଲେୟାରକୁ ସ୍ଥାନ ଦେବା ନିହାତି ଦରକାର। କାହିଁକିନା ଇଏ ଏଭଳି ସ୍ଥିତି ହେଇଛି ଭାରତର, ବର୍ତ୍ତମାନ ଭାରତ ଇଂଲଣ୍ଡ ଯାଇକି ବର୍ତ୍ତମାନ ମ୍ୟାଚ୍ ଜିତି ପାରୁନି, କିନ୍ତୁ ସେଠି ଆମର ଅଭିଜ୍ଞ ଭଲ ବ୍ୟାଟ୍ସମ୍ୟାନଙ୍କୁ ସ୍ଥାନ ଦେବା ଦରକାର। କାହିଁକିନା ଟି20 ଗୋଟେ ଏମିତି ଫର୍ମାଟ୍, କେବଳ ସେଇ ଫର୍ମାଟ୍ରେ ହିଁ ଭାରତ ବର୍ତ୍ତମାନ ତିଷ୍ଠିଛି, ଆଉ କେଉଁଠି ବର୍ତ୍ତମାନ ନାହିଁ। ଭାରତର ଟେଷ୍ଟରେ ମାନେ ନମ୍ବର ୱାନ୍ ନାହିଁ କି ୱାନ୍ ଡେରେ ନମ୍ବର ୱାନ୍ ନାହିଁ। ଆମର ଟିମ୍ ସିଲେକ୍ସନ୍ କଥା ଛାଡ଼ନ୍ତୁ, ସିଏ ଅଲଗା ପଏଣ୍ଟ ସିଏ। କିନ୍ତୁ ମୁଁ କହିବା କଥା ହେଲା ଯେ ସଞ୍ଜୁ ସାମସନଙ୍କ ସହିତ ଏଭଳି ଅନ୍ୟାୟ କ'ଣ ବି ହେଉଛି? ଦେଖନ୍ତୁ, ସଞ୍ଜୁ ସାମସନଙ୍କ ସହିତ ୱାର୍ଲଡ କପ୍ରେ ତାଙ୍କୁ ବି ଖେଳେଇ, ସେ ଖରାପ ଫର୍ମରେ ଥିଲେ, ଠିକ୍ ଅଛି, ତାଙ୍କୁ କିଛି ମ୍ୟାଚ୍ ଖେଳେଇଲେନି, ତାପରେ ପୁଣି ସେ କମ୍ବ୍ୟାକ୍ କରିଥିଲେ। ଗୋଟେ ପ୍ଲେୟାର ଫର୍ମ ଯିବା, ଭଲ ଖେଳିବା, ଏଇଟା ଗୋଟେ ପ୍ରୋସେସ୍। ବହୁତ ବଡ଼ ବଡ଼ ପ୍ଲେୟାରଙ୍କ କ୍ଷେତ୍ରରେ ଏହା ହେଇଛି। ଇଭିନ୍ ସଚିନ ତେନ୍ଦୁଲକର ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, କିନ୍ତୁ ସେମାନେ କମ୍ବ୍ୟାକ୍ କରନ୍ତି। କିନ୍ତୁ ତା ଅର୍ଥ ନୁହେଁ ଯେ ଗୋଟେ ପ୍ଲେୟାରକୁ ତୁମେ କାଢ଼ିଦେବ।
ତାପରେ ଏଇଟା ହେଉଛି ଗୋଟେ ଖେଳାଳିଙ୍କ ପ୍ରତି ଅସମ୍ମାନ। ୟା ଉପରେ ଯଦି ଦୃଷ୍ଟି ଦିଆଯାଆନ୍ତା, ଭଲ ହୁଅନ୍ତା। କାହିଁକିନା ସଞ୍ଜୁ ସାମସନ ଜଣେ ଏଭଳି ପ୍ଲେୟାର, ଯଦି ଗୋଟେ ଯେମିତି ଆମେ ଗୋଟେ କହୁଛେ, ଗୋଟେ ପ୍ଲେୟାର ଯଦି ସେ ଗୋଟେ ଦଳକୁ, ଗୋଟେ ଟିମ୍କୁ ୱାର୍ଲଡ ଚାମ୍ପିୟନ କରିପାରୁଛନ୍ତି, ଏଥିରୁ ତାଙ୍କର ଦକ୍ଷତା ସେ ପ୍ରମାଣିତ କରିସାରିଛନ୍ତି। କିନ୍ତୁ ଯଦି ବା ତାଙ୍କୁ ତାଙ୍କ ବଦଳରେ ଆଉ କାହାକୁ ଖେଳିବାର ଅଛି, ତେବେ ତାକୁ ଅଲ୍ଟରନେଟ୍ କରିହେବ ନା। ମାନେ ଏ କ୍ଷେତ୍ରରେ ଗୋଟେ ଅସମ୍ମାନ ଗୋଟେ ସ୍ପଷ୍ଟ ବାରି ହେଉଛି ଯେ ସଞ୍ଜୁ ସାମସନ ନଥିଲେ ଚଳିବ, ହେଇପାରେ ଅନ୍ୟ ଜଣେ ଖେଳିପାରିବ। କିନ୍ତୁ ଦେଖନ୍ତୁ, ସଞ୍ଜୁ ସାମସନ ଖେଳୁନାହାନ୍ତି, କିନ୍ତୁ ଇଣ୍ଡିଆ ବି ମ୍ୟାଚ୍ ବି ବର୍ତ୍ତମାନ ହାରିବାରେ ଲାଗିଛି। ସେମିତି ନୁହେଁ ଯେ ସଞ୍ଜୁ ସାମସନ ଥିଲେ ଜିତି ଯାଇଥାନ୍ତେ। କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ ଟିମ୍ର ଯେଉଁ ପ୍ରକାର ସିଲେକ୍ସନ, ଯେଉଁ ଷ୍ଟାଇଲ, ଯେଉଁ ରଣନୀତି, ସେଇଟା କୋଉଠି ନା କୋଉଠି କିଛିଟା ତ୍ରୁଟି ଥିବା ଭଳି ମନେ ହେଉଛି। କାହିଁକିନା ଭାରତ କ୍ରମାଗତ ବର୍ତ୍ତମାନ 2ଟା ସିରିଜ ହାରିବା ଉପରେ ଲଗାତାର। ମାନେ ଯେଉଁ ଟିମ୍ ୱାର୍ଲଡରେ ଟକ୍କର ଦେଇକି ଯାଉଥିଲା, ପ୍ରତ୍ୟେକ ଟିମ୍, ସେ ଅଷ୍ଟ୍ରେଲିଆ ହଉ, ସେ ଇଂଲଣ୍ଡ ହଉ, ସେ ସାଉଥ ଆଫ୍ରିକା, ଯେକୌଣସି ଟିମ୍, ପାକିସ୍ତାନ ହଉ, ସମସ୍ତଙ୍କ ଠାରୁ ଭାରତ ଭଲ ଥିଲା ମାନେ ବ୍ୟାଟିଂ ବୋଲିଂରେ। ବର୍ତ୍ତମାନ ଏମିତି ଅବସ୍ଥା, ଭାରତ ଯଦି 200 ରନ୍ କରୁଛି, ଇଂଲଣ୍ଡ ତାକୁ ଚେଜ୍ କରିଦେଉଛି। ଆଉ ଇଂଲଣ୍ଡ ଯଦି 200 ରନ୍ କରୁଛି, ଭାରତ 76 ରନ୍ରେ ଅଲ୍ ଆଉଟ୍ ହେଉଛି। ମାନେ ଲଜ୍ଜାଜନକ ଭାବେ ଭାରତ ବର୍ତ୍ତମାନ ପ୍ରଦର୍ଶନ ଭାରତର। ତେଣୁକରି ୟା ଉପରେ ଟିମ୍ ମ୍ୟାନେଜମେଣ୍ଟ କିଛି ଆକ୍ସନ୍ ନେବା ଜରୁରୀ।